ତୁ ସାଙ୍ଗମାନେ, କ'ଣ କ'ଣ ସବୁ କେତେ ସାରା ଜିନିଷ ଧରିକି ଆସିଛି। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ପଳେଇ ଆସିଲି ନେଇକି। ଏଇଠି ଦେଖିପାରୁଥିବେ, ଗୋଟେ ପରିବା ପାଇଁ ଯାଇଥିଲି, ମନ୍ଦିର ବି ଦର୍ଶନ କରିବାକୁ ଯାଇଥିଲି, ତ ମନ୍ଦିର ବି ଦର୍ଶନ କରିଦେଲୁ। ତାପରେ ପରିବା ନେଇକି ଆସିଲି। ଦେଖିପାରୁଥିବେ, ମେଥି ଶାଗ ଗୋଟେ, କୋବି, ବାଇଗଣ ଏବେ କେତେ ମହଙ୍ଗା ହେଇଯାଇଛି ପୁଣି, ଆଉ ଲଙ୍କା ଏତିକି। ଆଉ ଏଇଟା ହଉଛି କାକୁଡ଼ି 1 କେଜି। ଆଉ ଏଇଟା ହଉଛି କୁଳି, ଦେଖା ତ ବେଟା ଏଇ କୁଳିଟା। ଆଉ ମଟର।
ପୁରା ସେଉ ନାଖେ ଲାଗୁଛି ଗାଇସ୍।
ଏଇଠି ଦେଖିପାରୁଥିବେ। କୁଳି, ବରକୁଳି, ବରକୁଳି ଏଇଠି କୁଳି ଅଧ କିଲେ। ଏଇଟା ଦେଶୀ ଟମାଟୋ ଆଉ ମଟର ଅଧ କିଲେ। ଆଉ ତାପରେ ଗୋଟେ ବିସ୍କୁଟ ପକେଟ। ଆଉ ଆଣିଛି, ଦେଖିପାରୁଥିବେ, ଗୋଟେ ଆଣିଛି ଶାଗ ଫାଗ ଧୋଇଲେ ପନିପରିବା କାଟିବା ପାଇଁ, ଧୋଇବା ପାଇଁ ଗୋଟେ। ଆଉ ଦିଟା ବାଉଲି ଆଣିଛି। ଆଉ ଗୋଟେ ଫିନାଇଲ ବୋତଲ। ଆଉ ଏଠି ଫୁଲ, ଆରେ ଗୋଲାପ ଫୁଲ କୋଉଠୁ ଆଣିଛି?
ଏଠୁ ଶିବ ଠାକୁରଙ୍କଠୁ।
ଆଉ ଏଠି ଦେଖିପାରୁଥିବେ ଫୁଲ। ଆଉ ଗୋଟେ ଏଇଟା ଏଇଠି ତ ଦେଖ ମତେ। ତ ଏତିକି କିଛି ସାମାନ ନେଇକି ଆସିଛି ସାଙ୍ଗମାନେ। ଏଇଠି ଛଣାଇବା ଛାଣିବା ପାଇଁ ନଥିଲା, ତ ଏଇଟା ଗୋଟେ ଆଣିଛି। ଏଇଟା କେଜାଣି କେତେ ଦିନ ଲାଷ୍ଟିଂ କରିବ, ମାନେ ଏଇଟା କମ ପଇସା ନେଇଛି। ତ ଏତିକି କିଛି ନେଇକି ଆସିଛି, ଦେଖିପାରୁଥିବେ ଏବେ। ଆଉ ତାପରେ ମନ୍ଦିର ଯାଇଥିଲୁ, ମନ୍ଦିର ଟିକେ ଦର୍ଶନ କରିଦେଲୁ। ଏବେ ଆସିଲି, ଏବେ ଯାଉଛି କଣ ରୋଷେଇବାସ କରିବି। ହବି ପଳେଇ ଆସିବେ। ଚାଲ ଫଟାଫଟ ଚାଲ।
ଦେଖନ୍ତୁ, ଆଜି ମମି କଣ କରିଛନ୍ତି ଗାଇସ୍। କଣ କରୁଛ?
ଆଜି ଆମର ଚକୁଳି ପିଠା ହଉଛି।
ଚକୁଳି ପିଠା ଦେଖିପାରୁଥିବେ, କେତେ ମାନେ ପୁରା ସଫ୍ଟ, ବହୁତ ଗରମ ଅଛି, ଦେଖିପାରୁଥିବେ ସବୁ ସ୍ମୋକ୍।
ଆଜି ଆମ ଘରେ ବହୁତ ଦିନ ପରେ ହଉଛି ନା, 10-15
ଆଫ୍ଟର ଲଙ୍ଗ ଟାଇମ୍ ଆଜି ବନୁଛି।
ଚକୁଳି ପିଠା।
ଆଜି।
ଏପଟେ ଚକୁଳି ପିଠା, ଏଠି ବେଟରଟା ଦେଖ ବେଟା। ଏଇଠି ବେଟରଟା, ଏଇଠି ଚକୁଳି ବନିଗଲା ଏଇଠି। ଆଉ ଏଇଠି ଦେଖିପାରୁଥିବା ଆମର ବଡ ବଡ ଚକୁଳି ଏଇଠି ଦେଖନ୍ତୁ। କାହାକୁ ଖାଇବାର ଅଛି, ବନେଇ ସାରେ ତାପରେ ସମସ୍ତେ। ଆଉ ତା ସାଥିରେ ତରକାରୀ ହେଇ ଦେଖିପାରୁଥିବେ ଏଇଠି। ଓ ମାଇ ଗଡ, ଗରମ ଅଛି।
ରଖିଦେ।
ମଟର ଆଳୁ ତରକାରୀ ତାପରେ ବନେଇଯିବ। ଏବେ ତାପରେ ଗରମ ଗରମ ଖାଇବୁ। ଆଜି ପ୍ରଥମ, ମାନେ 15 ଦିନ ପରେ ଆମ ଘରେ ଆଜି ଚକୁଳି ପିଠା ବନୁଛି। ଚାଲ ନଉତ।
ଦେଖିପାରୁଥିବେ ତାଙ୍କର
ପିଠିଆ ଦିଆ। ଏଇଠି ଗାଁରୁ ଧରିକି ଆସିଛି।